କରି ଗିରଫ ହେଲେ କଂଗ୍ରେସ ବିଧାୟକ। ରାତିରେ ଉଠାଇ ନେଲା ଆସାମ ପୋଲିସ। ସଂଗ୍ରାମ ଜାରି ରଖିବି କହିଲେ ଜିଗ୍ନେଶ। ଗୁଜରାଟ ଭଡଗାମ ବିଧାୟକ ତଥା ଯୁବ କଂଗ୍ରେସ ନେତା ଜିଗ୍ନେଶ ମେୱାନୀ ଗିରଫ। ଜିଗ୍ନେଶ ମେୱାନୀଙ୍କୁ ଆସାମ ପୋଲିସ ଗିରଫ କରିଛି। ତାଙ୍କୁ ପାଲନପୁର ସର୍କିଟ ହାଉସରୁ ଗତକାଲି ରାତି 11:30ରେ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏହାପରେ ତାଙ୍କୁ ଆସାମକୁ ନିଆଯାଇଛି। ଏକ ବିବାଦୀୟ ଟ୍ୱିଟ୍ ପାଇଁ ତାଙ୍କୁ ଗିରଫ କରାଯାଇଥିବାର ଚର୍ଚ୍ଚା ହେଉଛି। ଜିଗ୍ନେଶଙ୍କ ଗିରଫ ପରେ ଗୁଜରାଟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେବେ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର୍ କପି ଦେଇନାହିଁ। ତେବେ କେଉଁ ମାମଲାରେ ମେୱାନୀକୁ ଗିରଫ କରାଯାଇଛି, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ଟ୍ୱିଟ୍କୁ ନେଇ ଜିଗ୍ନେଶ ମେୱାନୀ ଗିରଫ କରାଯାଇଥିବାର ଅନୁମାନ କରାଯାଉଛି। ଗିରଫ ପରେ ମୁଁ କୌଣସି ମିଛ ଅଭିଯୋଗକୁ ଡରୁନାହିଁ, ମୁଁ ସଂଗ୍ରାମ ଜାରି ରଖିବି ବୋଲି କହିଛନ୍ତି ଜିଗ୍ନେଶ ମେୱାନୀ। ଜିଗ୍ନେଶ କିମ୍ବା କଂଗ୍ରେସ ଏଭଳି ଅଭିଯୋଗକୁ ଭୟ କରୁନାହାନ୍ତି। କଂଗ୍ରେସ ରାଜ୍ୟ ସଭାପତି ଜଗଦୀଶ ଠାକୁରଙ୍କ ସମେତ ବିଧାୟକମାନେ ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିଥିଲେ। ସେମାନେ ଜିଗ୍ନେଶଙ୍କ ସମର୍ଥନରେ ଏବଂ ଆସାମ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ। ମେୱାନୀଙ୍କ ଗିରଫଦାରୀ ସମ୍ପର୍କରେ ଜଗଦୀଶ ଠାକୁର କହିଛନ୍ତି ଯେ ଆରଏସ୍ଏସ୍ରେ ଟ୍ୱିଟ୍ କରି ଜିଗ୍ନେଶଙ୍କ ବିରୋଧରେ ଅଭିଯୋଗ ଦାୟର ହୋଇଛି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ହୋଇଛି। ଆମେ ଜିଗ୍ନେଶଙ୍କ ପାଇଁ ଲଢ଼ିବୁ ଏବଂ ତାଙ୍କୁ ମୁକୁଳାଇବୁ ବୋଲି କହିଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଜଗଦୀଶ ଠାକୁର। ସେପଟେ ମେୱାନୀଙ୍କ ଗିରଫଦାରୀକୁ ସମର୍ଥକମାନେ ଘୋର ବିରୋଧ କରିଛନ୍ତି। ସେମାନେ ଆଜି ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ କରିବା ନେଇ ସୂଚନା ମିଳିଛି। ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅ ନାରା ଦେଇ ଜିଗ୍ନେଶଙ୍କ ସମର୍ଥକମାନେ ଆଜି ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବେ। Bureau report, Rising Odisha.